ଆଜ୍ଞା ନମସ୍କାର। ସମ୍ବଲପୁରବାସୀର ଦୁର୍ଭାଗ୍ୟ ଆଏ ସମ୍ବଲପୁରବାସୀମାନଙ୍କୁ ଯେ ସମ୍ବଲପୁରରେ ବୁର୍ଲା ଭୀମସାର ମେଡିକାଲ୍ କଲେଜ ଅଛି, କିନ୍ତୁ ସମ୍ବଲପୁର ବୁର୍ଲା ଭୀମସାର ମେଡ଼ିକାଲରେ ଡକ୍ଟରର ଅଭାବ। ଡକ୍ଟରର ଅଭାବ ଏଥିର୍ଲାଗି ଅଛେ, ପାଞ୍ଚ ପାଞ୍ଚଟା ହେଲ୍ଥ ମିନିଷ୍ଟର ଥାଇକିନା କେବେ ବି ଡକ୍ଟର ଆପଏଣ୍ଟମେଣ୍ଟ ଦେଇନି। ଇନୁ ଲୋକ ପଢ଼ିକିନା ସମ୍ବଲପୁର ମାଟି ବୁର୍ଲା ଭୀମସାର ମେଡ଼ିକାଲ କଲେଜରୁ ବାହାରେ ଲୋକ ପୋଷ୍ଟିଂ ପାଉଛନ୍, ପୋଷ୍ଟିଂ ଦେଇ ଦେଉଛନ୍ ତାକୁ, କିନ୍ତୁ ସମ୍ବଲପୁର ବୁର୍ଲା ଭୀମସାରରେ ପୋଷ୍ଟିଂ ଦେବାର ନାହିଁ। ଏତ୍କି ଅଭାବ ଅଛେ ଡକ୍ଟରର, ଜାନିକିନା ବି ହେଲ୍ଥ ମିନିଷ୍ଟର କିଛି ଧ୍ୟାନ ଦେବାର ନାହିଁ। ଏଥି କେତେ କେତେ ଡିପାର୍ଟମେଣ୍ଟ ଖାଲି ପଡ଼ିଛେ, ଭ୍ୟାକେନ୍ସି ବହୁତ ଅଛେ, କିନ୍ତୁ ଦେବାର ନାହିଁ। ତାପରେ ଶୁଣୁ, ଏଇଟା ଗୋଟେ ଜିନିଷଟେ ହେଲା। କିନ୍ତୁ କିଛି ବରଷ ଆଗେ ଯେତେବେଳେ ଆମ ହେଲ୍ଥ ମିନିଷ୍ଟର, ପୂର୍ବତନ ହେଲ୍ଥ ମିନିଷ୍ଟର ଥିଲେ, ସେ କହିଥିଲେ ଯେ ସଫଲ ଫ୍ୟାକ୍ଟ୍ରିରେ ଯେତେବେଳେ ବୋମ୍ ବ୍ଲାଷ୍ଟ ହେଲା, ବୋମ୍ ଇଏ ହେଲା, ଯେତେବେଳେ ଅଗ୍ନିକାଣ୍ଡ, ବହୁତ ବଡ଼ ଅଗ୍ନିକାଣ୍ଡ ହେଲା, ସବୁ ପେସେଣ୍ଟକୁ ବୁର୍ଲା ଅଣା ହେଇଥିଲା। କିନ୍ତୁ ବୁର୍ଲାରେ ସେମାନେ ବର୍ନର ବିଭାଗଟା ପୁରା ଏକଦମ ଖାଲି, କିଛି ନାଇଁ ନିହାତି। ସେତେବେଳେ ସେ କହିଥିଲେ ହେଲ୍ଥ ମିନିଷ୍ଟର ଯେ ବର୍ନ ୟୁନିଟ୍ ମୁଁ ଏକଦମ ଏତ୍କି ସୁନ୍ଦର କରିଦେମି ଯେ ଆମର ପେସେଣ୍ଟମାନଙ୍କୁ ରାଉରକେଲାର ନେବାର ଏତ୍କି ଦରକାର ନାଇଁ ପଡ଼େ। 30% ଜଳିଲେ ବି ଇନେ ଟ୍ରିଟମେଣ୍ଟ ହେଇ ନାଇଁ ପାରେ। କେତେ HOD ଅଛନ୍ ଇନେ? ବିଲକୁଲ ନାଇଁ HOD burn ବିଭାଗର। ବର୍ନ ଇଏରେ ୟୁନିଟ୍ରେ ପୁରା ଏକଦମ ଅବସ୍ଥା ଖରାପ ଅଛେ। ହେଲ୍ଥ ମିନିଷ୍ଟର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଇଁ ବହୁତ ସୁନ୍ଦର ଭାବରେ ବନେଇଦେମି, କିନ୍ତୁ ଆଜ ତକ୍ ବର୍ନ ୟୁନିଟ୍ ବନି ପାରିଲା ନାଇଁ? ବନି। କାହିଁ ନାଇଁ ବନି? ସେମାନଙ୍କୁ ସରକାର ଅଛେ, ସେମାନେ ଜାନବେ ଯେ କାହିଁ ଥିଲେ କି ବର୍ନ ୟୁନିଟ୍ ଯେ ଆମର ହେଲ୍ଥ ମିନିଷ୍ଟର ଜବାବ ଦେଇଥିଲେ ସେଟା ବନେଇ ନାଇଁ ପାରିଲେ। କାହିଁ ଥିଲେ ବନେଇ ନାଇଁ ପାରିଲେ, ସରକାର ଜବାବ ଦେବେ। ସରକାର ଏମିତି ପ୍ରକାରର ବାଧା ଲୋକ କରିଦେଉଛନ୍, କିନ୍ତୁ ବୁର୍ଲା ଭୀମସାରରେ ଖାଲି କଲର୍ ଆଉ ଟାଇଲ୍ସ ଲଗାଯାଇଛେ, ଏଇଟା ବିକାଶ ହଉଛେ। ବାକି ନା ଡକ୍ଟର ଅଛନ୍ ନା ମେଡ଼ିକାଲରେ ଆଉ କିଛି ସୁବିଧା ଅଛନ୍ ପେସେଣ୍ଟ ପାଇଁ। ଏତ୍କି ଇଏ ଚାଲିଛେ। ସରକାର ଇତି ଇଟାକୁ ବିକାଶ କହୁଛନ୍ ବୋଲେ ଆମେ ତ କେବେ ଏମିତି ବିକାଶ ଦେଖିନେ, ଇହାଦେ ପ୍ରଥମବାର ଦେଖୁଛୁ। ବୋଲେ ସରକାର ଦାୟୀ ଆଏ କି କିଏ ଦାୟୀ ଆଏ, ଆପଣମାନେ ନିଜେ କୁହନ୍ତୁ। ଆମ ଯେମିତି ଆପଣ ଗୋଟେ ଛୋଟ ଉଦାହରଣଟେ ଦଉଛେ, ନଦୀ ପାଖେ ଅଛେ, ପିଇବାର୍ ଲାଗି ଆମକୁ ପାନି ନାଇଁନ। ସେମିତି ବୁର୍ଲା କଲେଜ ଅଛେ, ମେଡିକାଲ କଲେଜ ଅଛେ ଆମର୍ ନେ, କିନ୍ତୁ ଆମର୍ ମେଡ଼ିକାଲରେ ଡକ୍ଟର ନାଇଁନ। କେଡ଼େ ବଡ଼ ଦୁର୍ଭାଗ୍ୟ ଆଇକିନି ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀକୁ। ଆପଣମାନେ ନିଜେ ନିଶ୍ଚିତ କରୁନ୍ ଯେ କେନ୍ ପ୍ରକାରରେ ସରକାର କାମ କରୁଛେ। ନମସ୍କାର।